ସୁଧୁରୁଛି ମାଇକ୍ରୋସଫ୍ଟ ସ୍ଥିତି। ଶୁକ୍ରବାର ସକାଳ 5ଟାରୁ ରାତି 8ଟା, 15 ଘଣ୍ଟା ଅଚଳ 95% କମ୍ପ୍ୟୁଟର। ଶୁକ୍ରବାର ସମ୍ପୂର୍ଣ୍ଣ ଅଚଳାବସ୍ଥା। ଶନିବାର ସକାଳୁ ସ୍ୱାଭାବିକ ହେଲା ବିମାନ ସେବା। ଭୋର 3ଟାରୁ ଦେଶର ପ୍ରାୟ ସମସ୍ତ ବିମାନ ବନ୍ଦରରେ କମ୍ପ୍ୟୁଟର କାମ କରିବା ଆରମ୍ଭ କରିଥିଲା। ଏୟାରଲାଇନ୍ସଗୁଡ଼ିକ ଠିକ୍ ଭାବେ ସେବା ଯୋଗାଇ ଦେଉଥିବା କହିଛି ବେସାମରିକ ବିମାନ ଚଳାଚଳ ବିଭାଗ। ଶୁକ୍ରବାର 15 ଘଣ୍ଟା ଧରି ଅଚଳ ହୋଇପଡ଼ିଥିଲା ମାଇକ୍ରୋସଫ୍ଟ ଅପରେଟିଂ ସିଷ୍ଟମରେ ଚାଲୁଥିବା ବିଶ୍ୱର ପ୍ରାୟ 95% କମ୍ପ୍ୟୁଟର। ଫଳରେ ହଜାର ହଜାର ଫ୍ଲାଇଟ୍ ବାତିଲ ହେବା ସହ କଲ୍ ସେଣ୍ଟର, ହସ୍ପିଟାଲ, ବ୍ୟାଙ୍କ ସମେତ ଅନଲାଇନ୍ ସେବା ଉପରେ ନିର୍ଭରଶୀଳ ସଂସ୍ଥାଗୁଡ଼ିକ ଠପ୍ ହୋଇଯାଇଥିଲା। ବାୟୋମେଟ୍ରିକ୍ ଆଧାରିତ ବୋର୍ଡିଂ ସିଷ୍ଟମ କାମ ନ କରିବାରୁ ବିମାନ ବନ୍ଦରଗୁଡ଼ିକରେ ଲମ୍ବା ଧାଡ଼ି ଲାଗି ରହିଥିଲା। ଟିକେଟ୍ କ୍ୟାନସଲ ହେବା ପରେ ରିଫଣ୍ଡ ପାଇଁ ଯାତ୍ରୀଙ୍କୁ ଦୀର୍ଘ ସମୟ ଛିଡ଼ା ହେବାକୁ ପଡ଼ିଥିଲା।
जो एयरलाइंस कंपनियां हैं, उनको अवगत कर दिया कि आप सभी यात्रियों को इसकी सूचनाएं दें, इससे अवगत करें और हम सभी लोग, DGCA हो, हमारा मिनिस्ट्री ऑफ सिविल एविएशन हो, हम इस पे काम कर रहे हैं, मॉनिटरिंग कर रहे हैं।
ଗ୍ଲୋବାଲ ଆଉଟରେଜ୍ କାରଣ କ'ଣ? କାହିଁକି ହେଲା ଏତେ ବଡ଼ ବିଭ୍ରାଟ? ଆମେରିକୀୟ ସାଇବର ସୁରକ୍ଷା କମ୍ପାନୀ କ୍ରାଉଡ୍ ଷ୍ଟ୍ରାଇକରର ଜର୍ଜ କ୍ରୁଜ୍ ସମସ୍ୟାର କାରଣ କହିଛନ୍ତି। ଏହା କୌଣସି ସାଇବର ଆକ୍ରମଣ ନଥିଲା। ବିଭ୍ରାଟ ପ୍ରଥମେ ଅଷ୍ଟ୍ରେଲିଆରେ ଧରାପଡ଼ିଲା। ଗ୍ଲୋବାଲ ଆଉଟରେଜ୍ ପାଇଁ ଦାୟୀ କ୍ରାଉଡ୍ ଷ୍ଟ୍ରାଇକ୍। ମାଇକ୍ରୋସଫ୍ଟକୁ ସାଇବର ସୁରକ୍ଷା ଦିଏ କ୍ରାଉଡ୍ ଷ୍ଟ୍ରାଇକ୍। ଏଥିରେ ଥିବା ଆଣ୍ଟିଭାଇରସ୍ ଫାଲକନ୍ ସେନ୍ସର ସମସ୍ୟା କଲା। ଶୁକ୍ରବାର ଦିନ 9:30ରୁ 10:57 ମଧ୍ୟରେ ଅପଡେଟ୍ ଡାଉନଲୋଡ୍ କଲେ ସିଷ୍ଟମ ବନ୍ଦ ହୋଇଗଲା।
ଯେ ଏ ଥ୍ରେଟ୍ ଦ୍ୱାରା ଆମେ ସିକ୍ୟୋର ହେଇପାରିବା ଯେ ଆମେ ଯେଉଁ ସିକ୍ୟୁରିଟି ସିଷ୍ଟମ ପ୍ରୋଭାଇଡ଼ କରୁଛେ ବା ସିକ୍ୟୁରିଟି ସିଷ୍ଟମ ଆଭେଲ୍ କରୁଛେ, ସେଇଟା ମୋର୍ ସିକ୍ୟୋର ହେବା ଦରକାର, ଲୋକମାନଙ୍କ ସପୋର୍ଟିଭ ହେବା ଦରକାର, ପରଫେକ୍ଟ ରୁଲ୍ ରେଗୁଲେସନ୍ ଯେମିତି ନିଷ୍ଟ ହଉ, MIT ହଉ, ଏନି ଫ୍ରେମୱାର୍କ ଦ୍ୱାରା କ୍ଲାସିଫାଏ ହେବା ଦରକାର, ଯେଉଁଥିରେ କଷ୍ଟମର ମାନେ ହଇରାଣ ହେବେନି, ତ ଆପଣ ବିଜନେସ୍ ଡାଉନ୍ ହେବନି।
ଆଜିର ଡିଜିଟାଲ ଯୁଗରେ ମୋବାଇଲ ଫୋନ୍ ଯେତେବେଳେ ସମଗ୍ର ବିଶ୍ୱକୁ ଗୋଟିଏ ପରିବାରରେ ପରିଣତ କରିଥିବା କୁହାଯାଉଛି, ଠିକ୍ ସେତିକିବେଳେ କମ୍ପ୍ୟୁଟରରେ ଦେଖାଦେଇଥିବା ଏକ ସମସ୍ୟା କିଭଳି ବିଶ୍ୱକୁ ଅଚଳ କରିପାରେ, ତାର ଏକ ବଡ଼ ଉଦାହରଣ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।